ନମସ୍କାର, ସତ୍ୟପାଠକୁ ସ୍ୱାଗତ। ରାତି ପାହିଲେ ବା ଆସନ୍ତାକାଲି ରାଜ୍ୟର ପ୍ରଥମ ପର୍ଯ୍ୟାୟର ଭୋଟଦାନ କାଲିଠୁ ଆରମ୍ଭ ହେଉଛି। ଆଉ ଏହା ପୂର୍ବରୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ନାହିଁ ୟା ଭିତରେ, ଏ ଦୁଇ ଦଳଙ୍କ ଭିତରେ ତୁ ତୁ ମେ ମେ, ପରସ୍ପରକୁ ଚିଗୁଲେଇବା, ପରସ୍ପର ବିରୋଧରେ ଅନେକ କଥା କହିବା, ଯାହାକି ଉଭୟ ତଥ୍ୟକୁ ଛାଡ଼ିକି ପରସ୍ପର ଉପରେ ଯେଭଳି ଭାବରେ ଇଏ କଥା କଟାକଟି ହେଉଛନ୍ତି, ଏହା ଏବେ ରୋଚକ ମୋଡ଼ ନେଇଛି। ଆଉ ଲୋକଙ୍କୁ ଏ ବାବଦରେ ମଧ୍ୟ ଅଧିକ ଦାନା ମିଳୁଛି ଯେ କିଏ କ'ଣ କହୁଛି। ତେବେ ଏ ନିର୍ବାଚନରେ ଯେଉଁ ଗୋଟିଏ ଦୁଇଟି କଥାକୁ ନେଇକି ବିଶେଷ ଭାବରେ ଆଲୋଚନା ହେବା କଥା, ଏହା ଉପରେ ଆଲୋଚନା ହେଉନାହିଁ। ନା ତ ଗଣମାଧ୍ୟମ ଏ ବାବଦରେ ଠୋସ୍ ଆଲୋଚନା କରୁଛି, ନା ଯେଉଁ ପ୍ରମୁଖ ବିରୋଧୀ ଦଳ ଆଉ ଶାସକ ଦଳ ଇଏ ପରସ୍ପରକୁ ଯେଉଁ ପ୍ରସଙ୍ଗରେ ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି ବା ଯେଉଁ ଜବାବ ସୁଆଲ ଚାଲିଛି, ତାହା ବିଶେଷ ଭାବରେ ପ୍ରସଙ୍ଗକୁ ନୁହଁ ବା କ'ଣ ଶାସକ ବିଜୁ ଜନତା ଦଳ କହୁଛି ଏ ବାବଦରେ ସେମାନେ ବା ବିରୋଧୀ ଯେଭଳି ଘେରିବା କଥା ସେ ପ୍ରସଙ୍ଗରେ ଘେରୁନାହାନ୍ତି। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, ଭି.କେ. ପାଣ୍ଡିଆନ ଆଉ ତଳକୁ ଯେତେ ରହିଲେ, ଏମାନେ ସମସ୍ତେ ଏବେ ପରସ୍ପରକୁ ଆଙ୍ଗୁଳି ଦେଖେଇବାର ବ୍ୟସ୍ତ। ତେବେ ଆଜି ଯେଉଁ ପ୍ରସଙ୍ଗ ନେଇଛୁ, ଏ ପ୍ରସଙ୍ଗ ଉପରେ ସେଭଳି ବିତର୍କ କାହିଁକି ହେଲା ନାହିଁ? ଏହାର ଆବଶ୍ୟକତା ଅଛି। ଏ ପ୍ରସଙ୍ଗ ଉପରେ ମଧ୍ୟ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ବିଶେଷ ଭାବରେ ବିଜୁ ଜନତା ଦଳକୁ। ତା ପୂର୍ବରୁ କେବଳ ଗୋଟିଏ ପାରା ମୁଁ ପଢ଼ୁଛି, ଆପଣ ଜାଣିପାରିବେ ଏ ପାରା କେଉଁଠୁ ଉଦ୍ଧୃତ ହେଇଛି। ଗତ 25 ବର୍ଷ ମଧ୍ୟରେ ଏକ ଗରିବ, କ୍ଷୁଧାପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ ଏକ ପଛୁଆ ରାଜ୍ୟକୁ ଆଧୁନିକ ଅଭିବୃଦ୍ଧି ଭିତ୍ତିକ ସଂସ୍କୃତି ଏବଂ ଅସ୍ମିତାର ପରିଚୟ ଭିତ୍ତିକ ରାଜ୍ୟରେ ପରିଣତ କରାଯାଇପାରିଛି। ଏଇ ଯେଉଁ ପାରାଟି, ଏ ପାରାଟି କେଉଁଠୁ ଆସିଛି ଆପଣ ଜାଣିଛନ୍ତି। ସର୍ବଶେଷରେ ଓଡ଼ିଶାରେ ଯେଉଁ ରାଜନୈତିକ ଦଳ ତାର ଘୋଷଣାପତ୍ର ବା ମ୍ୟାନିଫେଷ୍ଟୋ ଜାରି କଲା, ଇଏ ହେଉଛି ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋର ଉପକ୍ରମଣିକା ଲାଇନ୍ ବା ପ୍ରଥମ ପାରାଗ୍ରାଫ। ଇଏ ଜୟ ଜଗନ୍ନାଥଙ୍କ ପାଖରୁ ଆରମ୍ଭ କଲେ ଆଉ ଏଇ କଥାଟି କହିଲେ। ଅର୍ଥାତ୍ ଏଥିସହିତ କୁହାଯାଉଛି ଯେ ଓଡ଼ିଶାକୁ ଆଉ 8 ବର୍ଷ ମାତ୍ର ପରେ, ମାତ୍ର 8 ବର୍ଷ, ବେଶୀ ସମୟ ନୁହଁ, ଓଡ଼ିଶାବାସୀ ବେଶୀ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। 2034 ପୂର୍ବରୁ, 2034 ସୁଦ୍ଧା 10 ବର୍ଷ, 2036ରେ 100 ବର୍ଷ ପୂର୍ତ୍ତି ପାଳନ ହେବ ସ୍ୱତନ୍ତ୍ର ଓଡ଼ିଶା ଗଠନର, ଠିକ୍ 10 ବର୍ଷ ବେଳକୁ ଓଡ଼ିଶାକୁ ବିଜୁ ଜନତା ଦଳ ଯାହା ତାର ଶପଥ ପତ୍ରରେ କହୁଛି ବା ଯାହା ଘୋଷଣା କରୁଛି, ତାହା ହେଲା କି ଓଡ଼ିଶାକୁ ସେମାନେ ଏକ ଉନ୍ନତ ଆଉ ଏକ ନମ୍ବର ରାଜ୍ୟ କରିପାରିବେ। ଏହା କେତେ ଦୂର ବିଶ୍ୱାସଯୋଗ୍ୟ? ଏକ, ଏହା ପୂର୍ବରୁ ଭି.କେ. ପାଣ୍ଡିଆନ ବିଭିନ୍ନ ସଭା ସମିତିରେ ଆଉ କିଛି ସାମ୍ବାଦିକଙ୍କୁ ଡାକିକି ଯେଉଁ କଥା କହୁଛନ୍ତି ବା ଯେଉଁ ତଥ୍ୟ ଦେଇଛନ୍ତି, ତାହା ହେଲା ଯେ ତାଙ୍କର ଅଭିବୃଦ୍ଧି ବା ତାଙ୍କର ଉପଲବ୍ଧି ସବୁଠାରୁ ବଡ଼ ହେଲା କି ଓଡ଼ିଶାକୁ ନବୀନ ପଟ୍ଟନାୟକଙ୍କ ସରକାର ଏକ ସରପ୍ଲସ୍ ବଜେଟ୍ ଷ୍ଟେଟ୍ରେ ପରିଣତ କରିପାରିଛନ୍ତି, ଅତ୍ୟନ୍ତ ବାହାବାର କଥା ବୋଲି କହୁଛନ୍ତି। ଏବେ କଥା ଉଠୁଛି ଯେ ଓଡ଼ିଶାକୁ ଏକ ନମ୍ବର କରିବେ, ଓଡ଼ିଶାର ଯେଉଁ ବଜେଟ୍ ଅଛି ତାକୁ ସରପ୍ଲସ୍ କରାଯାଇଛି, ଆଉ ଘୋଷଣାପତ୍ରରେ ଯାହା ଯାହା କୁହାଯାଇଛି ଏହାକୁ ଆପଣ କେତେ ବିଶ୍ୱାସ କରିପାରିବେ? ଏ ବାବଦରେ ଟିକେ ତର୍କ ବିତର୍କ ହେବାର ଆବଶ୍ୟକତା ଅଛି ଆଉ ଯାଞ୍ଚ ପଡ଼ତାଲ ହେବାର କଥା ରହିଛି। ଯେଉଁମାନେ ଯାହା କଥା କହୁଛନ୍ତି, ଯାହା ତଥ୍ୟ କହୁଛନ୍ତି, କେହି ଏପର୍ଯ୍ୟନ୍ତ ବଜେଟକୁ ଠିକ୍ ଭାବରେ ପ୍ରଶ୍ନ କଲେ ନାହିଁ। ନା ଧର୍ମେନ୍ଦ୍ର ପ୍ରଧାନ ନା ବିଜୁ ଜନତା ଦଳର କେହି ଏ ପ୍ରସଙ୍ଗ ଉପରେ କହିଲେ ନାହିଁ ଏ ସରପ୍ଲସ୍ ବଜେଟକୁ ନେଇକି। ଏ ବାବଦରେ ସତ୍ୟପାଠରେ ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ ଯେ ଇଏ ସରପ୍ଲସ୍ ବଜେଟର ଖେଳଟା କ'ଣ। ଯଦି ସରପ୍ଲସ୍ ବଜେଟ୍ ହେଉଛି, ଏକଦମ ସାଧାରଣ ପ୍ରଶ୍ନ, ତାହେଲେ ବଜେଟ୍ ଯେତେବେଳେ ପାରିତ ହେଉଛି, ଧରନ୍ତୁ ଗତ ବର୍ଷ ହେଲା ଯେ 2,55,000 କୋଟି ଟଙ୍କାର ବଜେଟ୍ ଦିଆଗଲା, ତେବେ ବଜେଟର ଲାଷ୍ଟକୁ କାହିଁକି ରହୁଛି ଯେ 1,12,000 13,000 କୋଟି ଟଙ୍କାର ଋଣଟା କୋଉଠୁ ଆସୁଛି ଆଜ୍ଞା? ଏଇ ଋଣ କମ୍ପୋନେଣ୍ଟଟା କୋଉ ଜାଗାରୁ ଆସୁଛି ଆଉ ଏଇଟା କାହିଁକି ରହୁଛି? ଅର୍ଥାତ୍ ଏକୁ ସୁନ୍ଦର ଭାବରେ କଏନ୍ କରାଯାଏ ଯେ ବଳକା ବଜେଟ୍ ଆଉ ବଳକା ବଜେଟ୍ ଏଥିସହିତ ଯେ ଡେଫିସିଟ୍ ଫିସ୍କାଲ ବା ଫିସ୍କାଲ ଡେଫିସିଟ୍, ବିତ୍ତୀୟ ନିଅଣ୍ଟ, ବଳକା ବଜେଟ୍, ଏଇଭଳି ଏକ ସୁନ୍ଦର ୱାର୍ଡ କଏନ୍ କରିକି ଏମାନେ ଗଣମାଧ୍ୟମକୁ ଦିଅନ୍ତି। ଅର୍ଥାତ୍ ସରପ୍ଲସ୍ ବଜେଟ୍ ଯାହା ଅଛି, କେବଳ ଆପଣ ଦରମା ପେନସନରେ କାମ ଚଳେଇ ଦେଉଛନ୍ତି, କିନ୍ତୁ ଯେତେ ଯୋଜନା ଯାହା ଆପଣ କରିବେ, ଏ ପଇସା ଆସିବ କୋଉଠୁ? ଏବେ କଥା ଉଠୁଛି ଯେ ବାସ୍ତବରେ ନବୀନ ବାବୁ ଏହାକୁ ଏକ ନମ୍ବର ଯେଉଁ କରିବାକୁ କହୁଛନ୍ତି, ଆଉ ନବୀନ ବାବୁଙ୍କର ସ୍ୱର ହେଇକି ଭି.କେ. ପାଣ୍ଡିଆନ ବାବୁ ଯେଉଁ ଚାରିଆଡ଼େ ବୁଲି ବୁଲି କହୁଛନ୍ତି ଆମେ ଏକ ନମ୍ବର କରିଦେବୁ, ଏକ ନମ୍ବର କରିଦେବୁ, ଏକ ନମ୍ବର କରିଦେବୁ, ଆଉ ଏକ କୁହାଯାଇଛି କି ଗରିବ କ୍ଷୁଧାପ୍ରବଣ ରାଜ୍ୟକୁ ଆମେ ଅସ୍ମିତା ଆଉ ପରିଚୟ ଭିତ୍ତିକ ରାଜ୍ୟରେ ଆମେ ପରିଣତ କରିପାରୁଛୁ। ଏକଦମ ପ୍ରଶ୍ନ ବଜେଟ୍ ବେଳକୁ ପରେ ଆସିବା। ଏବେ ପ୍ରଶ୍ନ ହେଉଛି ଯେ ନବୀନ ବାବୁ ତଳ ଆଡ଼ୁ ଏକ ନମ୍ବର କରିବାର ଯେଉଁ ତାଙ୍କର ସଫଳତା ରହିଛି, ତାକୁ ସିଏ ଜାରି ରଖିବେ ନା ବାସ୍ତବରେ ଉପର ଆଡ଼ୁ ଏକ ନମ୍ବର କରିବେ? ଏକ ଛୋଟିଆ ୟାର ଇଣ୍ଡିକେଟର ହେଉଛି ଯେ ଗରିବ ଆଉ କ୍ଷୁଧା ପ୍ରବଣରୁ କୁଆଡ଼େ ଓଡ଼ିଶାରେ ଆଉ ଗରିବୀ ନାହାନ୍ତି ଆଉ କ୍ଷୁଧା ମଧ୍ୟ ପ୍ରବଣତା ନାହିଁ। ରାଜ୍ୟ ସରକାରଙ୍କର ଏଭଳି ଦୟନୀୟ ସ୍ଥିତି ଆଜ୍ଞା, 4080 ଲକ୍ଷ, 4 କୋଟି 80 ଲକ୍ଷ କୁହାଯାଉଛି, 4.5 କୋଟି, 4.5 କୋଟି ଚାଲିଛି, ବଢ଼ିକି 4 କୋଟି 80 ଲକ୍ଷ ହେଲେଣି। 4.5 କୋଟି ହିସାବ ଯଦି ଆପଣ ଧରୁଛନ୍ତି ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ରେ ଓଡ଼ିଶାରେ 3 କୋଟି 24 ଲକ୍ଷ ଲୋକଙ୍କୁ ଦିଆଯାଉଛି ସବସିଡାଇଜ ରାଇସ୍, ଟଙ୍କିକିଆ ଚାଉଳ। କ୍ଷୁଧାର ମାତ୍ରା ପ୍ରବଣତା ଯଦି ଏଭଳି ପ୍ରାବଲ୍ୟ ନଥିବ, ଏ ଟଙ୍କିକିଆ ଚାଉଳ, ସବସିଡାଇଜ ରାଇସ୍ କାହିଁକି ଏତେ ଦିଆଯାଉଛି? ଏକ ଏତିକି ସରିଲା ପରେ ଗତ ବର୍ଷ ନିର୍ବାଚନ ବେଳକୁ ରାଜ୍ୟ ସରକାର କ'ଣ କହିଲେ ଯେ ଆହୁରି ଗରିବ ରହିଗଲେଣି, ଏମାନଙ୍କୁ ଦେବା ଦରକାର। ଯେତେବେଳେ କେନ୍ଦ୍ର ମନା କରିଦେଲା କି ଏ ବାବଦରେ ଭୋଟର I card ବା ଆଧାର ଲିଙ୍କେଜ ଦରକାର, ଏହାକୁ କରାଯାଇ ପାରୁନାହିଁ, ସେତେବେଳେ ରାଜ୍ୟ ସରକାର କ'ଣ କଲେ ଏବେ ନିକଟରେ ଯେ ଆମ ପାଖରେ ଆହୁରି କିଛି ଗରିବ ଅଛନ୍ତି, ତାଙ୍କୁ ଦେବାକୁ ପଡ଼ିବ। ଗରିବ କମଉଛନ୍ତି ନା ନବୀନ ବାବୁ ଗରିବ ବଢ଼ଉଛନ୍ତି? ସୋ ରାଜ୍ୟ ସରକାର ଏକ ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ରେ, ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ରେ କେନ୍ଦ୍ର ସରକାର ମନା କରିଦେଲେ, ତ ରାଜ୍ୟ ସରକାର କହିଲେ ଆମେ ନିଜେ ଦେବୁ, କାରଣ ଆମ ରାଜ୍ୟର ଯେଉଁ ଗରିବ ଅଛନ୍ତି, ଆମେ ତାଙ୍କୁ କାହାକୁ କ୍ଷୁଧା ରଖିବାକୁ ଦେବୁ ନାହିଁ। ସୋ ନବୀନ ବାବୁଙ୍କର ଯିଏ ସେ ସମୟରେ ବଡ଼ ବଡ଼ ହୋର୍ଡିଂ ଲାଗିଥିବ, ବିରାଟ ବିରାଟ ବ୍ୟାନର ଲାଗିଥିବ, କ'ଣ ଲେଖାଯାଇଥିଲା ଯେ ମୋ ରାଜ୍ୟରେ ଗୋଟେ ବି ରାଜ୍ୟବାସୀଙ୍କୁ, ନାଗରିକଙ୍କୁ ମୁଁ କ୍ଷୁଧାରେ ରଖିବାକୁ ଦେବି ନାହିଁ, ମୁଁ ଦଉଛି। ଅର୍ଥାତ୍ ରାଜ୍ୟ ସରକାର ଆହୁରି ସେଥିରେ ପୁରେଇଲେ 40 ଲକ୍ଷ। କେତେ ବର୍ଷର ଶାସନ ପରେ? 20 ବର୍ଷର ଶାସନ ପରେ ନବୀନ ବାବୁ, 22 ବର୍ଷ, 20 ବର୍ଷ, 22 ବର୍ଷ ଶାସନ ପରେ ପୁଣି ଆହୁରି 40 ଲକ୍ଷଙ୍କୁ ପୁରେଇଲେ ସବସିଡାଇଜ ରାଇସ୍ ବିଷୟରେ। କମୁନାହିଁ ଆଜ୍ଞା। ତାକୁ ଯଦି ହିସାବ କରିବେ, 3 କୋଟି ପାଖାପାଖି 70 75 ଲକ୍ଷ ଲୋକ, ଏମାନେ ସମସ୍ତେ ସବସିଡାଇଜ ରାଇସ୍ ଉପରେ ଡିପେଣ୍ଡ କରୁଛନ୍ତି। ତ କୋଉ ଜାଗାରେ ଆପଣ ଏଇ ଯୋଉ ଡାଇଲଗଟା ମାରିଲେ, ସୁନ୍ଦର ଲେଖାଟେ ହେଇଛି, ଯିଏ କପି ଲେଖିଛି, ଆର ଘୋଷଣା ପତ୍ରଟିକୁ ଯିଏ ଡ୍ରାଫ୍ଟ କରିଛନ୍ତି, ଅତି ସୁନ୍ଦର ଭାବରେ ଭାଷା ସହିତ ଲେଖାଯାଇଛି, ଏକୁ ପଢ଼ିବାକୁ ଭଲ ଲାଗିବ ଆଜ୍ଞା। ଯେ କ୍ଷୁଧା ଆଉ ଗରିବ କ୍ଷୁଧା ପ୍ରବଣ ଏବେ ନାହୁଁ, ତାହେଲେ ଏତିକି ଆସିଲେ କୋଉଠୁ? କାହାକୁ ଦିଆଯିବ? ଆପଣ ଜାଣିଛନ୍ତି, ଯେଉଁମାନଙ୍କର ଇନକମ୍ ଏତିକି କମ୍ ଅଛି, ଯେଉଁମାନେ ସରକାରୀ ଚାକିରି କରୁନାହାନ୍ତି, କିଛି କରୁନାହାନ୍ତି, ଏଇ ଯେଉଁ କ୍ରାଇଟେରିଆ ଅଛି, ଗାଡ଼ି ନାହିଁ, କୋଠା ଘର ନାହିଁ, ଏଇମାନଙ୍କୁ ତ ଓଡ଼ିଶାରେ 4.5 କୋଟିରୁ 3 କୋଟି 75 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି। ଟଙ୍କିକିଆ ଚାଉଳ ନହେଲେ ଅବସ୍ଥା ଖରାପ ହେଇଯିବ। ଇଏ ହେଉଛି ନବୀନ ବାବୁଙ୍କର କଥା। ଏବେ ଆସିବା ଯେ ଯେଉଁ ରାଜ୍ୟ ସରକାର କହୁଛନ୍ତି 1 ଲକ୍ଷ କୋଟି ଟଙ୍କା ଆମେ ଖର୍ଚ୍ଚ କରିବୁ 10 ବର୍ଷ ଭିତରେ, ଯୁବକମାନଙ୍କ ପାଇଁ 1000 କୋଟି ଟଙ୍କାର ଆମେ ବଜେଟ୍ ଆଣିବୁ, ଆଉ ବିଶ୍ୱରେ ଇଏ ହେଉଛି ପ୍ରଥମ ବଜେଟ୍ ହେବ ଆଜ୍ଞା, ଯେଉଁଥିରେ କି ୟୁଥଙ୍କ ପାଇଁ ବଜେଟ୍ ଆସିବ। ଆପଣ ଗଛ ପାଇଁ, ନଈ ପାଇଁ ବଜେଟ୍ ଆଣିପାରନ୍ତି, ମନା ନାହିଁ। ଇ ଯାହା ଯାହା କଥା ଗୁଡ଼ିକ କହିଛନ୍ତି, ଏବେ କଥା ଉଠୁଛି ଯେତେବେଳେ ଆପଣଙ୍କ ବଜେଟରେ ପ୍ରତିବର୍ଷ ଋଣ ବଢ଼ୁଛି, ପର କ୍ୟାପିଟା ଲୋନ୍ ବି ବଢ଼ୁଛି, ଇଏ ଆସିକି ପାଖାପାଖି 25,000, 22-23 ହଜାର ଟଙ୍କା ମୁଣ୍ଡ ପିଛା ଆପଣଙ୍କ ଋଣ ବଢ଼େଇ ବଢ଼େଇ ଗଲେଣି। ବିଗତ 10 ବର୍ଷ ଭିତରେ ଓଡ଼ିଶାର ଲୋନ୍ ଡବଲ ହେଇଛି। ଆପଣ କହିପାରନ୍ତି ଯେ ଓଡ଼ିଶା ଟପ୍ 5 ଯେଉଁ ଋଣଗ୍ରସ୍ତ ବା ଋଣ ନେଇଥିବା ରାଜ୍ୟ ଭିତରେ ନାହିଁ। କଥା ସେଠି ନାହିଁ। ସେମାନଙ୍କର ପର କ୍ୟାପିଟା ଇନକମ୍ ଦେଖନ୍ତୁ। ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ଟପ୍ରେ ଅଛନ୍ତି, ସେମାନଙ୍କର ପର କ୍ୟାପିଟା ଇନକମ୍ ଦେଖନ୍ତୁ। ଓଡ଼ିଶାର ପର କ୍ୟାପିଟା ଇନକମ୍ ଅତ୍ୟନ୍ତ ତଳେ, ଆଉ ତଳ ଆଡ଼ୁ ଆମେ ଗରିବ ଅଛୁ। ଇଏ ଡାୟଲଗ ମାରିବା ପାଇଁ ସଭା ସମିତିରେ ଠିକ୍ ଠାକ୍ ଅଛି। ଆପଣ କେବଳ ସରପ୍ଲସ୍ ବଜେଟ୍ କହୁଛନ୍ତି, ଫୁଲ୍ ବଜେଟଟି କୁହନ୍ତୁ। ଫୁଲ୍ ବଜେଟରେ ଆପଣଙ୍କ ପାଖରେ ପାଖାପାଖି ଯଦି ହିସାବ କରିବେ, 2 କୋଟି 2,55,000 କୋଟିରୁ 1,12,000, 13,000 କୋଟି ଟଙ୍କା ଋଣ ପଳେଇଲା, ଆପଣଙ୍କର ପଇସା ହିଁ ନାହିଁ। ଯେଉଁ ଏତେ ଗୁଡ଼ିକ କଥା କହିଛନ୍ତି, ଆପଣ ଆଣିବେ କୋଉଠୁ? ଆପଣ ଲୋନ୍ କରିବେ। ସୋ ଆପଣ ଲୋନ୍ କଲେ କିଏ ବୁଝିବ? ନବୀନ ବାବୁ ବୁଝିବେ ନାହିଁ। ନବୀନ ବାବୁଙ୍କର ଯଦି ଏଫିଡେଭିଟ୍କୁ ଆପଣ ଦେଖିବେ, ନବୀନ ବାବୁଙ୍କ ଏଫିଡେଭିଟ୍ରେ ଋଣ ନାହିଁ କହିଲେ ଚଳେ, ଲାଇବିଲିଟି ନାହିଁ, ଲୋନ୍ ନାହିଁ। ଅର୍ଥାତ୍ ନବୀନ ବାବୁକୁ ସବୁ ଦଉଛନ୍ତି। ସୁନ୍ଦର ଭାବରେ କଏନ୍ କରାଯାଉଛି। ସେଠି ମୋଦି ଦଉଛନ୍ତି, ନବୀନ ବାବୁ ବି ସବୁ ଦଉଛନ୍ତି, ପଇସା ଲୋକଙ୍କର। ଆପଣଙ୍କ ପାଖରେ ଏତିକି ସୌଜନ୍ୟତା ଆସିଲାଣି to create a trend that ଏହାକୁ ନବୀନ ବାବୁ ଦଉଛନ୍ତି ଆପଣଙ୍କ ପଇସା। ନବୀନ ବାବୁ ଜଷ୍ଟ ଏ ଟ୍ରଷ୍ଟି, ନବୀନ ବାବୁ ଏହାକୁ ଆପଣଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ନା ନବୀନ ବାବୁ ପଠଉଛନ୍ତି, ଯୁଆଡ଼େ ପାଣ୍ଡିଆନ ବାବୁ ଯାଉଛନ୍ତି ଆପଣଙ୍କ ଏଇ କାମ ପାଇଁ 30 କୋଟି ଦିଆହେଇଥିଲା। ସେଠି ସାଇକେଲ ଷ୍ଟାଣ୍ଡ ପାଇଁ 50 କୋଟି ଦିଆହେଇଥାନ୍ତା। ଏଠି ପୋଖରୀଟେ ଖୋଳା ହେବ, 200 କୋଟି ଟଙ୍କା ନବୀନ ପଠେଇଛନ୍ତି, ତେଣୁ ନବୀନ ବାବୁ ଆପଣ ଭୋଟ ଦିଅନ୍ତୁ। ଯଦି ଋଣ ଏତିକି ଆପଣଙ୍କର ପରିସ୍ଥିତି ଅଛି, ତାହେଲେ ଆପଣ ଯେଉଁ ଗପ ଗୁଡ଼ିକ ଶୁଣେଇଛନ୍ତି, ଏ ଗପ ଗୁଡ଼ିକ ବାସ୍ତବରେ କେତେ ଦୂର ବାସ୍ତବ ରୂପାୟନ ହେଇପାରିବ, ଏହା ସବୁଠାରୁ ବଡ଼ ପ୍ରଶ୍ନ। 100 ୟୁନିଟ୍ ବିଜୁଳି ଆପଣ ଛାଡ଼ିବେ, 150 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। ଆପଣ ହିସାବ କରନ୍ତୁ, ଯଦି ପାଖାପାଖି 87-88 ଲକ୍ଷ ପରିବାରକୁ ଆପଣ ଦେଉଛନ୍ତି, କେବଳ ଶୀତ ଋତୁରେ 2 ମାସକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ବିଜୁଳି ବିଲ୍ ଉପରକୁ ପଳାଇବ, ଅର୍ଥାତ୍ ଏମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ଓଡ଼ିଶାରେ ଯେଭଳି ଭାବରେ ଜଳବାୟୁ ଅଛି, ଇଏ କେବଳ ଶୀତ ଋତୁ 2 ମାସ ବା 2.5 ମାସ ଛାଡ଼ିଦେଲା ପରେ ଇଏ 87 ଲକ୍ଷ ଯେଉଁ ଅଛନ୍ତି ପରିବାର, ଏଙ୍କ ଭିତରୁ ପ୍ରାୟ ଆଉ ସମସ୍ତଙ୍କର ବିଜୁଳି ବିଲ୍ ବଢ଼ିବ। ଏମାନେ କେହି ସେଇ ଯେଉଁ ସ୍ଲାବ୍ ଭିତରେ ରହିବେ ନାହିଁ। ଅର୍ଥାତ୍ ଏ ଯେଉଁ 4200 କୋଟି କି 500 କୋଟି ଟଙ୍କା ଦେଖେଇଛନ୍ତି, ତା କଟି କଟିକି 1000 କୋଟି ପର୍ଯ୍ୟନ୍ତ ପଳାଇ ଆସିବ। ଅର୍ଥାତ୍ ଇଏ 87 ଲକ୍ଷ ପରିବାର ବା କନଜ୍ୟୁମରଙ୍କର ଯେଉଁ ଚିଠା ଅଛି, ଇଏ ଖସିକି ପଳେଇ ଆସିବ 10 ଲକ୍ଷ ପର୍ଯ୍ୟନ୍ତ, କାରଣ ଏଥିରେ କେହି ପାଇବେ ନାହିଁ। ଇଏ ତୋପ ମାରିବାର ମନା ନାହିଁ, ଇଏ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଇଏ ବାସ୍ତବ ଉପରେ ନିର୍ଭର କରୁନାହିଁ ବା ଏହାର ଚିତ୍ର ବିଶ୍ୱାସଯୋଗ୍ୟ ହେଉନାହିଁ। ଯଦି ଏହା ହିଁ ସ୍ଥିତି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଏପର୍ଯ୍ୟନ୍ତ କେଉଁ ଜାଗାରେ ଚିଠା ନାହିଁ ଯେ କେତେ ଦିନ ଭିତରେ ଓଡ଼ିଶାର ଯେତେ ଗୁଡ଼ିକ ନୂଆ ମେଡ଼ିକାଲ କଲେଜ ଖୋଲା ଯାଇଛି, 8ଟି 7ଟି ଆସୁଛି ପରବର୍ତ୍ତୀ ସମୟରେ, ଏଗୁଡ଼ିକର ଇନ୍ ହାଉସ୍ ପେସେଣ୍ଟ କେବେ ରହିବେ, ଓଟି କେବେ କାମ କରିବ, ଆଇସିୟୁ କେବେ କାମ କରିବ, ଡାକ୍ତର କେବେ ରହିବେ, ଏ କଥା ଉପରେ ସାଇଲେଣ୍ଟ ଅଛନ୍ତି। କ'ଣ କହୁଛନ୍ତି ଯେ ଆମେ ଆଗାମୀ 5 ବର୍ଷ ଭିତରେ 2 ଲକ୍ଷ ସରକାରୀ ଚାକିରି ଦେବୁ, ଅର୍ଥାତ୍ ବର୍ଷକୁ ଆମେ 40,000 ସରକାରୀ ଚାକିରି ଦେବୁ। ଏବେ ଆପଣଙ୍କ ପାଖରେ 2.5ରୁ 3 ଲକ୍ଷ ପଦବୀ ଖାଲି ରହିଛି, ଆପଣ ପୁରା କାହିଁ କରୁନାହାନ୍ତି? ଏଇ ଚାକିରିକି ଯେଉଁ ଖାଲି ରଖିଛନ୍ତି, ପୁରା କରୁନାହାନ୍ତି। ଏମାନଙ୍କ କାମ ଠିକା ଦ୍ୱାରା, କଣ୍ଟ୍ରାକ୍ଚୁଆଲ ଦ୍ୱାରା, ବାହାର ଲୋକଙ୍କ ଦ୍ୱାରା ବା ଏକ୍ଜିଷ୍ଟିଂ ଷ୍ଟାଫକୁ ଅଧିକ ଚାପ ଦେଇ କରାଉଛନ୍ତି, ଆଉ ତାକୁ ହିଁ ବାଣ୍ଟି ବାଣ୍ଟିକି ଆପଣ ପ୍ରତିବର୍ଷ 40 40 ଦେଇକି ଯିବେ। ତା ନହେଲେ ଆପଣ ନୂଆ ଚାକିରି କିଛି ସୃଷ୍ଟି କରୁନାହାନ୍ତି। ଏ ପ୍ରସଙ୍ଗ ଉପରେ ଅନେକ ଆଲୋଚନାର ଆବଶ୍ୟକତା ଅଛି, କାରଣ ଏ କେବଳ ବଜେଟ୍ ଶୁଣିବାକୁ ଭଲ ଲାଗୁଛି। ବିରୋଧୀଙ୍କ କଥା ଛାଡ଼ନ୍ତୁ, ଆପଣ ସରକାର ଅଛନ୍ତି, ଏକ ନମ୍ବର କେବେ ଆପଣ କରିପାରିବେ ନାହିଁ। 8 ବର୍ଷ ଭିତରେ ଆପଣ ଯେଭଳି ଭାବରେ କେବଳ ଗୋଟିଏ ମୁଁ ଦେଲି, ୟାର ଯେଉଁ ପରୀକ୍ଷଣ ପାଇଁ ଯେଉଁ ଗୋଟିଏ ଦିଆଗଲା, ସାମ୍ପଲ ଦିଆଯାଉଛି, ତାହା ହେଉଛି ଆପଣ କେବଳ ଟଙ୍କିକିଆ ଚାଉଳ ଯେତିକି ଦେଉଛନ୍ତି, ଇଏ ପୁଣି ବଢ଼ଉଛନ୍ତି ଆପଣ, ଅର୍ଥାତ୍ ଆପଣ ଗରିବୀ ବଢ଼ଉଛନ୍ତି, ଗରିବୀ କମଉନାହାନ୍ତି। ଏକ ନମ୍ବର ରାଜ୍ୟ ହେବା ପାଇଁ ଯାହା ଯାହା ରହିବା କଥା, ଇଏ ତାର ଚେହେରା ଚରିତ୍ର ଲାଗୁନାହିଁ, ୟାର ଦିଶା ମଧ୍ୟ ସେ ଦିଗରେ ନାହିଁ। ଏ ବାବଦରେ ବିରୋଧୀ ଦଳ ପକ୍ଷରୁ ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ଅଛି। ରତ୍ନଭଣ୍ଡାର ଚାବିକି ନେଇକି ଯେଭଳି ଚାଲିଛି ରାଜନୀତି, କାରଣ ଜଗନ୍ନାଥ ଲୋକଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ, ଇଏ ଦାନା ଧରିବ ବୋଲି ଚାଲିଛି, କିନ୍ତୁ ଯେଉଁ ନରନାରାୟଣ ଅଛନ୍ତି, ଏମାନଙ୍କ ପେଟକୁ ଖାଇବା ଦିଆଯାଉନି, ଦାଦନ ଖଟିବାକୁ ପଳେଇ ଯାଉଛନ୍ତି। କେଉଁ ଜାଗାରେ ଦାଦନର ହିସାବ ରହିଲାନି ଆଜ୍ଞା? ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ଦାଦନର ହିସାବ ନାହିଁ। କୋଭିଡ ପରେ କହିଲେ ଆମେ କରିବୁ, ତାପରେ ଚୁପ୍ ବସିଗଲେ, ସେନ୍ସସ୍ ହେଲା ନାହିଁ। କୁହାଗଲା କି ସ୍କିଲ୍ ବେସ୍ଡ ଆମେ ସେନ୍ସସ୍ କରିବୁ, ଏପର୍ଯ୍ୟନ୍ତ ରିପୋର୍ଟ କିଏ ଦେଖିପାରିଲେ ନାହିଁ। ଏଭଳି ଅନେକ କଥା ରହିଛି, ଏ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଲୋକମାନେ ଜାଣିବା ଦରକାର। ଇଏ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଇଏ ବାସ୍ତବ ରୂପୀ ନୁହଁ। ଆଉ ଯେଉଁ ବଡ଼ ବଡ଼ ନେତାମାନେ ବିଜୁ ଜନତା ଦଳ ଏ ବାବଦରେ ବାହାସ୍ଫୋଟ ମାରୁଛନ୍ତି, ଅନ୍ତତଃ ପକ୍ଷେ ତଥ୍ୟ ସହିତ କୁହନ୍ତୁ। ତା ନହେଲେ ଆପଣ ଜିତି ଯାଇପାରନ୍ତି, କିନ୍ତୁ ଆପଣଙ୍କର ଗାରିମା ରହିବ ନାହିଁ ଲୋକଙ୍କ ଭିତରେ। ନମସ୍କାର।